କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିଦେକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅମୁର୍ଲା ପଦର ଗ୍ରାମରେ ସାମୂହିକ ଭାବେ ଆୟୋଜନ ହୋଇଥିବା ଗଣେଶ ପୂଜା ଉପଲକ୍ଷେ ଆୟୋଜକ କମିଟିଙ୍କ ନେତୃତ୍ୱରେ ରାତ୍ର ମନୋରଞ୍ଜନ କାର୍ଯ୍ୟକ୍ରମ ବୀରମାଳ ଗ୍ରାମର ସାମାଜିକ ଉପରେ ଆଧାରିତ ମହାନ କାଳ୍ପନିକ ଗୀତନାଟ୍ୟ ପରିବେଷଣ ହୋଇଥିଲା। ଉକ୍ତ ନାଟକ ଅଭିଜ୍ଞତା କଳାକାରମାନଙ୍କୁ ନେଇ ସଂଗଠିତ ହୋଇଥିବା ବେଳେ ସେହି ଶୁଭ ରଜନୀର ସୁନ୍ଦର ପରିବେଷଣ ଦର୍ଶକ ଦର୍ଶିକାଙ୍କ ମନକିଣା ପ୍ରଦର୍ଶନର ସଦୃଶ ବେଶ ଆକୃଷ୍ଟ କରିଥିଲା। ଦର୍ଶକ ଦର୍ଶିକା ଏବଂ କଳା ପ୍ରେମିକ ବ୍ୟକ୍ତିବିଶେଷ ନିଜ ନିଜ ସ୍ଥାନରେ ଅଳଙ୍କୃତ କରି ଶାନ୍ତି ଶୃଙ୍ଖଳାରେ ମଞ୍ଚସ୍ଥକୁ ଉପଭୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ଝିଲମିଲ ମହାମଞ୍ଚରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ନାକଟି ଦେଉଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ସାବିତ୍ରୀ ମାଝୀଙ୍କ ବାପା ଶ୍ରୀଯୁକ୍ତ କେଶବ ମାଝୀ। ମଞ୍ଚରେ ମଞ୍ଚାସୀନ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅଞ୍ଚଳର ଯୁବ ସାମ୍ବାଦିକ ସନ୍ତୋଷ କୁମାର ମାଝୀ ଯୋଗଦାନ କରିଥିଲେ ଏବଂ ନାକଟି ଦେଉଳ ନାୟବ ସରପଞ୍ଚ ମହେନ୍ଦ୍ର ନାଗ ଏବଂ ପୂର୍ବତନ ସମିତି ସଭ୍ୟା ପ୍ରତିନିଧି ତଥା ଓଡ଼ିଶା ଖବରର ସାମ୍ବାଦିକ ଶ୍ରୀଯୁକ୍ତ ନିଆମ ମାଝୀ, ଶିକ୍ଷକ ଶ୍ରୀଯୁକ୍ତ ଅଭିନନ୍ଦନ ନାୟକ ଏବଂ ୱାର୍ଡ ନମ୍ବର 9ର ୱାର୍ଡ ମେମ୍ବରକୁ ପ୍ରତିନିଧି ଚିତ୍ରସେନ ମାଝୀ, ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସୁନାନୀ, ଅମିତ ତାଣ୍ଡି, ପୂର୍ବତନ ସରପଞ୍ଚ ଗୌତମ ପୋଢ଼, ଗାଁ ଝାଙ୍କର ଜୟରାମ ମାଝୀ, ଯୁବ ସମାଜସେବୀ ଅଭିରାମ ବଗର୍ତ୍ତି ମଞ୍ଚାସୀନ ହୋଇଥିବା ବେଳେ ବେଣୁଧର ବଗର୍ତ୍ତି ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡିରୁ ହିମାଂଶୁ ଭୋଇଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।